ଝାସି, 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 ଏ ଝାସି, ଏ ରଣିଆର କାମ ସରୁନି ନା କଣ? ଏ ଯାଏ କାଇଁ ଘରକୁ ଫେରିନି? ଏ କେତେବେଳେ ଆସୁଛି ଆସୁ ଆଉ। ହଉ, ଏ ଯୋଉଛି ଆସୁଛି ଆସୁ। ଆଜି ହଉଛି ତାର ଶେଷ ରାତି। ଆଉ ଦେଖିବା ଗଲା ଆଇଲା ବେଳେ କାଳେ କିଛି ମିଳିବ। ଚାଲ ଦେଖିବା।
ମାମୁଁ, ମତେ ଡାକୁଥିଲେ ମାମୁଁ?
ହେ, ପୁଣି ସେଇ ମାମୁଁ। ହେ ମାମୁଁ କଣ? ତତେ ହଜାର ଥର ମନା କରିଥିଲି ମତେ ମାମୁଁ ଡାକିବୁନୁ। ଏ ପୁଣି ସେଇ ମାମୁଁ। ମୁଁ ସିନା ଖ୍ରୀଷ୍ଟିଆନ ମାମୁଁ, ହେ ତୋର କଣ ମାମୁଁ କହିଲୁ? ହଁ, ତୋର କଣ ମାମୁଁ କହ? ହେ ଶପଥ କିଏ ଆଣିଛୁ ଟି? ହଁ, ସେଇଠି ଶୋଇପଡ଼। ହଁ, ଶୋ। ଏ ଝାସି, ଏ ଝାସି, ଏ ଦେଖ ଦେଖ, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷଟା ଆଣିଛି।
କଣ ଆଣିଛ ମାମୁଁ?
ହେ, ମୁଁ ତତେ ମନେ ମନେ ଭଲ ପାଉଛି। କେଡ଼େ ସୁନ୍ଦର ହେଇଛି ଦେଖ।
ସୁନା ଚେନ୍?
ହଁ, ଖାସ୍ ତୋରି ପାଇଁ ଆଣିଛି। ଏ ତୁ ଟିକେ ବେକ ଦେଖା, ମୁଁ ଟିକେ ଗଳେଇ ଦେଇ। ମୁଁ ଟିକେ ମୋ ନିଜ ହାତରେ ଗଳେଇ ଦିଏ।
ନାଇଁ ମାମୁଁ।
ଆଉ?
ସେ ସୁନା ଚେନ୍ ମୁଁ ପିନ୍ଧି ପାରିବିନି, କାରଣ ମୁଁ ଗୋଟେ ସାମାନ୍ୟ ଚାକରାଣୀ। ସେ ସୁନା ଚେନ୍ ପିନ୍ଧିଲେ ଲୋକେ ହସିବେ। ତା ଛଡ଼ା ମାମୁଁ, ତମେ ମୋ ପାଇଁ ସେ ସୁନା ଚେନ୍ କାହିଁକି ଆଣିଛ?
ଏ ଖୁସିରେ ଆଣିଛି ଆଉ। ହେ ବିଶ୍ୱାସ କରିବୁନି ଲୋ ଝାସି, ତୋ ଦୁଃଖ ଦେଖିଲେ ନା ମୋ ଛାତି ଖାଲି ଫାଟି ଉଠୁଛି। ଏ ଜାନକୀ ମୋ ଭଉଣୀ ହେଲେ କଣ ହବ? ଏ ତାକୁ ମୁଁ ହଲୁ ମରଣ କରିଦେବାକୁ ଇଚ୍ଛା ହଉଛି। ହଁ, ସେ କଥା ତୁ ଛାଡ଼େ। ଆଚ୍ଛା, ଗୋଟେ କଥା କହିବି। ଏ ତୋର ଇଏ ଯୋଉ ରୂପ ଲଙ୍ଗଳା ଦେହ ମତେ ଆଦୌ ଭଲ ଲାଗୁନି। ତୁ ଟିକେ ଦେଖେଇଲୁ, ମୁଁ ଟିକେ ଗଳେଇ ଦେ, ମୋ ନିଜ ହାତରେ ଗଳେଇ ଦେ।
ନାଇଁ ମାମୁଁ।
ଆଉ?
ମୁଁ ସେ ଚେନ୍ ପିନ୍ଧି ପାରିବିନି।
ହେଁ?
ମୁଁ ସେ ଚେନ୍ ପିନ୍ଧିଲେ ମାଇଁ ମତେ ମାରିବେ।
ଏ ଚୋପା କରିବ ନା? ହେ ମୁଁ ପରା ଅଛି। ଏ ତୁ ଏତେ ଡରୁଛୁ କାହିଁକି? କିଏ ତା ଛଡ଼ା ଇଏ ସୁନା ସେନ କଣ ମୁଁ ତତେ ମାଗଣାରେ ଦଉଛି? ହାଁ, ପଛପଟ କବାଟ ଖୋଲିଥବୁ, ଠିକ ରାତି 12ଟାରେ ମୁଁ ଆସିବି। ତୋର ମୋର ବସି ଟିକେ ଦୁଃଖ ସୁଖ ହବା।
ମାମୁଁ,
ରାତି 12ଟାରେ ଆସିବି, କବାଟ ଟିକେ ଖୋଲିଥବୁ, ତୋର ମୋର ଟିକେ ଦୁଃଖ ସୁଖ ହବା।
ମାମୁଁ, ମାମୁଁ, ଏ କଣ ହଉଛି? ଆରେ ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମାମୁଁ।
ଇଏ କଣ ମାମୁଁ, ତମେ? ଦଣ୍ଡବତ ମାମୁଁ, ଦଣ୍ଡବତ।
ଦଣ୍ଡବତ।
ଆଉ ରାତି 10ଟାରେ ପୁଣି ବାରିପଟ ଦେଇ ଆଇଛ, କଥା କଣ? ଏମିତି କଣ କୋଉ ପୁଣି ଆସନ୍ତି? ଆଁ?
ହଇରେ ହରେ ଶଳା, ତୋର କଣ ଗଲା? ଇଏ ମୋ ଭଉଣୀ ଘର। ହରେ ମୁଁ ଯୋଉ ପଟେ ଆସିବି ଆସିବି, ତୋର କଣ ଗଲା କହିଲୁ? ଏ ଯା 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 ଯା, ମୋ ପାଇଁ ଗୋଟେ ଏକ୍ସଟ୍ରା ଆଇଟମ, ଭଲ କରି ଏକ୍ସଟ୍ରା ଆଇଟମ କରିକି ନେଇ ଆସିବୁ।
ଏକ୍ସଟ୍ରା ଆଇଟମ କରିବି?
ହଁ।
ଏକ୍ସଟ୍ରା ଆଇଟମ କରିବି ନା ଚୋପା କରିବି? ଯା ଯା, ବାରିପଟ କାଞ୍ଚି କୁର୍ତ୍ତି ଛେଲୁଆରେ ବାଢି ଦେଇଛି, ଯା ତାରି ସାଙ୍ଗରେ ବସି ଖାଇବୁ ଯା। ଏକ୍ସଟ୍ରା ଆଇଟମ କରିବି।
ଏ ତ୍ରିଜି।
ହଁ।
ଗୋବିନ୍ଦ ଗୋପାଳ ଗଛାଏ।
ଏ ଫୋରଜି।
ଏ!
ଅର ଗୁରୁ ଗୌରବ ଗଦାଧର ଅନ୍ଥାୟତ।
ଏ! ଜାଣିଛୁ?
ହଁ?
ଏ!
ଆରେ ଓହୋ, ତମେ ଦି ଜଣ କାହିଁକି ଏମିତି ପାଟିତୁଣ୍ଡ କରୁଛ? ଦିନ ସାରା ଖଟି ଖଟି ମୋ ଅଣ୍ଟା ପିଠି ବିନ୍ଧୁଛି। ମୁଁ ଟିକେ ରେଷ୍ଟ ନେବି ନା ତମ ଦି ଜଣଙ୍କ ଭିତରେ ଏମିତି ଝଗଡ଼ା ସୃଷ୍ଟି ହଉଥିବ? ମାମୁଁ, ତମେ ଟିକେ ଭିତରକୁ ଗଲ, ଭିତରକୁ ଯାଅ।
ଆଉ ଯାଉନ ମାମୁଁ, ଝାନ୍ସୀ ପୁରା କହିଲା, ଯାଉନ ଭିତରକୁ।
ଏଠି ରହିକି ରାତି ସାରା ତା ଅଣ୍ଟା ପିଠି ଚିପିବି। ଦେଖିବା ତୁ କଣ ମୋର କରିବୁ। ଏ ଝାନ୍ସୀ!
ମାମୁଁ, ଏ ମାମୁଁ, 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 ତମର ଆଉ ବଳ ଅଛି? ତମେ କହିଲ କଣ ରାତି ସାରା ହାତ ମାରିବ?
ଆରେ କହୁଛି।
ମୁଁ ହାତ ମାରି, ତମେ ଯାଅ।
ବାଟିକିରି ଖାଇଦେବି।
ଯାଉନ, ତମେ କଣ ମୋ ଚାକିରି ଖାଇବ? ପଟିଏ ରୁଟି ପାଇଁ ଭଉଣୀ ଓଳିରେ ପଡ଼ିଛ, କହିଲା କଣ ନା ମୋ ଚାକିରି ଖାଇବ। ଯାଉନ, ତମ କାଡୁ କେତେ ମୁଁ ଦେଖିଛି।
ନା ଥାଉ, ମୁଁ ଯାଉଛି, ଯିବି ହେରି ଆଉ ଯା, ମୁଁ ଯାଉଛି।
ଆଉ ଯାଉନ, କାଇଁ ଏଠି ଅନନ୍ତ କଲ?
ଶଳା କୁକୁର। ମନେ ରହିଲା ରେ, ଭଲ ରହେ, ମନେ ରହିଲା। ଏ ଶଳାକୁ ଏମିତି ସମୟ ସୁବିଧା ଦେଖି ଦେବି ଯେ ଅଖା ଧଉଥବୁ, ଗୁଣ ଗାଉଥବୁ ରେ ପୁଅ।
ଗୋଟେ ଗ୍ରହ ଗଲା। ମୁଁ ଜିଦ୍ କରି ଝାନ୍ସୀକି ଆଣିଲି, ଇଏ ଶୁଖିଲାଟାରେ ଶେଉଳ ମାରିବାକୁ ବସିଛି। ରହରେ, ରାମ ରଖିବ ଯେ ଲକ୍ଷ୍ମଣ କେଞ୍ଚିବ। ଆଁ? ଏ ଝାନ୍ସୀ, oh my sweet darling, I love you my peri peri ଜାନ୍।
ଏ ବଦମାସ, ଏଠୁ ଯିବୁ ନା ଏଇନା ଦେଖିବୁ?
ଦେଖେଇବୁ? କଣ ଦେଖେଇବୁ? ଦେଖାନି ଟିକେ ଦେଖିବା। ହେ, ତୁ ଚାକରାଣୀ, ମୁଁ ପୂଜାହାରୀ, ଯେତେ ହେଲେ ବି ମୁଁ ତୋ ଉପରେ, ମୋ ଉପରେ ଚଢିକି କଣ କଥା କହୁଛୁ? ହଁ, ତୋ ଦୁଃଖ ମୁଁ ମୋଟେ ସହିପାରୁନି ଝାନ୍ସୀ। ତୋର ଏଇ ବୟସରେ ତୋ ସ୍ୱାମୀ ତତେ ଛାଡ଼ିଦେଲା। ଛି ଛି ଛି, କି ଭଳିଆ ସ୍ୱାମୀ ସେ। ମୁଁ କିନ୍ତୁ ସେମିତି ନୁହଁ, ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଚଳେଇ ଦେବି। ହଉ, ତୁ ଖାଲି ହଁ ମାରେ, ମୁଁ ତ କାଲି ତତେ ବାହା ହେଇଯିବି ଆଉ।
ହଉ।
ତୁ ଖାଲି ହଁ ମାନୁ।
ହଉ, ହେଲା ହେଲା, ଶୋଇବୁ ଯା।
ସତରେ ପଳେଇବି?
ଆରେ ହଁ, କହିଲି ପରା, ଯା।
ତାହେଲେ ଯାଉଛି।
ଆରେ ଯିବୁ ନାହିଁ ନା?
Good night.
ସମସ୍ତେ ଜାଣନ୍ତି ମୁଁ ଏ ଘରର ଗୋଟେ ଚାକରାଣୀ ବୋଲି। ଏମାନଙ୍କ ଆଗରେ ସତ କହିପାରୁନି କି ଏମାନଙ୍କ ଟାହି ଟାପରା ସହିପାରୁନି। ଶୁଣିଥିଲି ବାପ ଘର ଦୁଃଖ ଶାଶୁ ଘରେ ନଥାଏ, ହେଲେ ମୁଁ ଏମିତି ଗୋଟାଏ ଝିଅ ଯେ ମୋ ଦୁଃଖ ମୋ ପିଛା ଛାଡୁନି। ରତନ ବାବୁଙ୍କ ଜୀବନ ବଞ୍ଚେଇବା ପାଇଁ ଯାଇ ମୁଁ ତାଙ୍କ କଥାରେ ବାହା ହେଇଗଲି, ଆଉ ତାଙ୍କ ଅନୁରୋଧ ରକ୍ଷା କରିବା ପାଇଁ ଯାଇ ମୁଁ ତାଙ୍କ ଘରେ ଚାକରାଣୀ ଭୂମିକାରେ ଅଭିନୟ କଲି। ହେ ଈଶ୍ୱର, କୋଉଦିନ ମୋ ଦୁଃଖ ସରିବ ଆଉ କୋଉଦିନ ମୋ ସୁଖ ଫେରିବ?
ଝାନ୍ସୀ।
ହଁ। ରତନ, ଏତେ ରାତିରେ ତମେ ଏଠି? ଦେଖ, ଯଦି କିଏ ଦେଖିଦିଏ ତାହେଲେ ପୁଣି ଗୋଟେ ମହାଭାରତ ସୃଷ୍ଟି ହବ। ମୁଁ କହୁଛି ପରା, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ ରତନ।
ଝାନ୍ସୀ, ଇଏ ରତନ ଆଜି ସେମିତି ଫେରିଯିବନି। ଆଜି କିଛି ଗୋଟାଏ ଫଇସଲା କରିବା ପାଇଁ ଆସିଛି।
ମାନେ?
ଆଉ ସମସ୍ତଙ୍କୁ କହିଦେବି ତମେ ମୋ ସ୍ତ୍ରୀ ବୋଲି।
ନାଇଁ।
କାହିଁକି ନା କେତେ ଦିନ ତମେ ଆଉ ମାଡ଼ ଗାଳି ସହି ଏ ବାରଣ୍ଡାରେ ଏକା ଏକା ରାତି କଟାଇବ?
କିଛି ବି ପ୍ରତିବାଦ ନ କରି ସବୁ ନିଜେ ନିଜେ ଆପେ ଆପେ ସହିଯାଉଛ। ଆରେ, ତମକୁ ଚାହିଁଦେଲା ପରେ ମୋର ସବୁ କଥା ମନେ ପଡିଯାଉଛି। ନା, ଏ ଝାନ୍ସୀ, ଆଜିଠାରୁ ତମ ଦୁଃଖ ମୁଁ ସହିପାରିବିନି।
ଏ ରତନ!
ଡ୍ୟାଡ ମତେ ପଛେ ତେଜ୍ୟ ପୁତ୍ର କରନ୍ତୁ, କିନ୍ତୁ ମୁଁ ଆଜି ଡ୍ୟାଡଙ୍କ ହାତରେ ସତ ସତ କଥା ସବୁ କହିଦେବି। ଆଉ ସବୁଦିନ ପାଇଁ ଏ କଷ୍ଟରୁ ତମକୁ ମୁଁ ମୁକ୍ତି କରିଦେବି।
ଏ ରତନ, ଭାଗ୍ୟରେ ତ ମୋର ଚାକରାଣୀ ଲେଖା ଅଛି। ତମେ ଚାହିଁଲେ କଣ ମୁଁ ରାଜରାଣୀ ହେଇଯିବି? ତା ଛଡା ବୋହୂ ହେଇ ଶ୍ୱଶୁରଙ୍କର ସେବା କରିଥାନ୍ତି, ଚାକରାଣୀ ହେଇ ସେବା କରୁଛି, ସେଥିପାଇଁ ମୁଁ ତ ମନ ଦୁଃଖ କରୁନି କି ତମକୁ ବି ଦୋଷ ଦଉନି।
ଆରେ ଝାନ୍ସୀ, ତମେ ସିନା ଦୋଷ ଦଉନ, ହେଲେ ମୋ ବିବେକ ମତେ ବାଧା ଦଉଛି, ମୋ ସ୍ୱାମୀ ପଣିଆ ମତେ ଧିକାର କରୁଛି। ଝାନ୍ସୀ, ଆରେ ଝାନ୍ସୀ, ତମେ ସିନା ଚାକରାଣୀ ହୋଇ ସମସ୍ତଙ୍କ କଷ୍ଟ ସହିଛ, କିନ୍ତୁ ତମ ନିଜ ମନକୁ ବୁଝେଇଲା ବେଳେ ମୋ ମନଟା କେବେ ବୁଝୁନାହିଁ।
ଛି!
ଏ ଝାନ୍ସୀ, ତମର ଏ ଦୁଃଖ ଦେଖିଲା ପରେ ମୁଁ ପାରୁନି ଝାନ୍ସୀ, ମୁଁ ପାରୁନି।
ଛି, ତମେ ଏମିତି କଣ କହୁଛ? ତମେ ସିନା ମୋ ପାଇଁ ମନ ଦୁଃଖ କରୁଛ, ହେଲେ ମୁଁ ସ୍ତ୍ରୀ ହେଇ ସ୍ୱାମୀଙ୍କ ପାଇଁ କର୍ତ୍ତବ୍ୟ କରୁଛି, ସେଥିପାଇଁ ମୋ ନିଜକୁ ମୁଁ ଧନ୍ୟ ମନେ କରୁଛି।
ଝାନ୍ସୀ!
ଏଇ, ମୁଁ ପରା ତମ ହାତ ଧରି ଜୀବନ ବାଟର ରାସ୍ତା ଚାଲିବାକୁ ଆସିଛି। ଏଇ ସଂସାର ରାସ୍ତାରେ ମୁଁ ଯଦି ବାଟ ଚାଲୁ ଚାଲୁ ଅଜଣାନ୍ତରେ ମୋ ଗୋଡ ଖଣ୍ଡିଆ ହେଇଯିବ, ସେଥିପାଇଁ କଣ ମୁଁ ବାଟକୁ ଦୋଷ ଦେବି?
ଝାନ୍ସୀ! ଏ ଝାନ୍ସୀ, ଆରେ ତମ ତ୍ୟାଗ, ତମ ଭଲ ପାଇବା, ଏସବୁ ଭାବିଲା ବେଳକୁ ତମ ପାଦ ତଳେ ଆପେ ଆପେ ମୁଣ୍ଡଟା ନଇଁ ପଡୁଛି। ଏ ଝାନ୍ସୀ, ତମେ ମତେ କ୍ଷମା କରିଦିଅ। ଝାନ୍ସୀ, ତମେ ମତେ କ୍ଷମା କରିଦିଅ।
ଛି, ତମେ ଏମିତି କଣ କହୁଛ? ବରଂ ତମ ପାଦ ସେବା କରିବାର ଯୋଗ୍ୟତା ମୋର ନାହିଁ, ଯୋଉଥିପାଇଁ ବୋଧହୁଏ ଆମକୁ ଭଗବାନ ସଂସାର ଗଢିବାରୁ ବଞ୍ଚିତ ରଖିଛନ୍ତି। ଏଇ ମୋ ଧନଟା ପରା, ମୋ ସୁନାଟା ପରା, ଗଲ ଶୋଇପଡ଼ିବ, ଯାଅ। ଆରେ ଯାଅ କହୁଛି, ଆରେ ଯାଅ।
ଝାନ୍ସୀ, ଆରେ ଯେତେ ହେଲେ ବି ମୁଁ ତମକୁ ଛାଡି ଯାଇପାରିବିନି। ଏ ଝାନ୍ସୀ, ଆରେ ଏଇ ହଉଛି ଆମ ସ୍ୱାମୀ ପଣିଆର ଭଲ ପାଇବା, ଯେଉଁଠି ତମେ ଅଲଗା ଆଉ ଯେଉଁଠି ମୁଁ ଅଲଗା। ଏ ଝାନ୍ସୀ, ମୁଁ କିନ୍ତୁ ତମଠୁ ଅଲଗା ହୋଇ ତମ ପ୍ରତି ଏତେ ନିଷ୍ଠୁର ହୋଇପାରିବିନି। ମୁଁ ଜାଣିଛି, ତମ କୋଳରେ ମୁଣ୍ଡ ରଖିଲେ ମୋ ମୁଣ୍ଡଟା କଟିଯିବ, ଆଉ ମୋ ମୁଣ୍ଡ ପଛେ କଟିଯାଉ, ତଥାପି ଏ ସ୍ୱାମୀ ସ୍ତ୍ରୀର ବନ୍ଧନରେ ବାନ୍ଧି ହୋଇ ଆମେ ଦୁଇ ଜଣ ସଂସାର କରିବା। ଆରେ ଆସ ଝାନ୍ସୀ, ଏ ଝାନ୍ସୀ, ଆରେ ତମେ ମନା କରନି, କଣ ଭାବୁଛ ଝାନ୍ସୀ? ଆରେ ଆସ।
ଭାବୁଛି ଏଇ ରାତିଟା ଆମ ପାଇଁ 7 ରାତି ହେଇଯାଆନ୍ତା କି ରତନ?
ଝାନ୍ସୀ।
ଦେଖ ଦେଖ, ସେଦିନ ସିନା ମତେ ଜାବଟା ମାରୁଥିଲ, ମୋ କଥା ବୁଝିପାରୁନଥିଲ। ଆଜି ଦେଖ, ରତନ ବାବୁ ଗୋଟେ ଚାକରାଣୀ ସହିତ ଗୋଟିଏ ବିଛଣାରେ ଶୋଇଛି। ଦେଖ ଦେଖ। ହାଇ, ଏଇନା ଦେଖିକି ଗଲି ଗୋଟେ କଥା, ହେ ପୁଣି ବଦଳିଗଲା। ହେ ହେ ଦାଶରଥି ବାବୁ, ହେ ତମ ଘରେ ଯାଦୁ ବିଦ୍ୟା ହେଇଛି ନା କଣ?
ଇଡିଏଟ୍! ମୋ ପୁଅକୁ ବଦନାମ କରିବା ପାଇଁ ତୁ ରୀତିମତ ପ୍ଲାନ୍ କରୁଛୁ। ଶୁଣ, ଫର୍ଦର ଯେମିତି ମୋ ପୁଅ ବିରୁଦ୍ଧରେ ମୁହଁ ନ ଖୋଲୁ।
ନାଇଁ ଆଜ୍ଞା ନାଇଁ। ହେ ଦି ଦି ଥର ଫେଲ ମାରିନି ମାନେ ଆଉ ଟୋଟାଲ ପାଟି ଖୋଲିବିନି। ହେ ତମେ ଯାହା କରୁଛ କର, ହେ ମୋର ଆଉ କିଛି କହିବାର ନାହିଁ। ତମ ଘରେ ଯାଦୁ ବିଦ୍ୟା ଅଛି ଆଜ୍ଞା, ଯାହା କହୁଛ କହ, ମୁଁ ଯାଉଛି।
ଚୁପ୍, ଏକଦମ ଚୁପ୍। ତମେ ମାନେ ସମସ୍ତେ ନିଜ ନିଜର ରୁମକୁ ଯାଅ। ଲେଟ୍ ନାଇଟ୍ ହେଲାଣି, ଶୋଇବ ଯାଅ।
ମାମୁଁ,
ଦଣ୍ଡବତ, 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 ଦଣ୍ଡବତ ନା ତୋ ବା। ଆରେ ଶଳା, ସେଦିନ ମତେ କାବେରୀ ମତେ ମାଡ଼ ମାରିଥିଲା, ଆଜି ତୁ ମତେ ନାମ ଦେଇଦେଲୁ। ହଉ ରହ ରହ ରେ ପୁଅ, ଏମିତି ଚାକରାଣୀ ସାଥିରେ ତୁ ଯାହା ହବା କଥା ହ, ତୋ ଶଳାକୁ ନାମ ଦେବି, ମୁଁ ଯାଉଛି।
ଏ ଥ୍ରିଥି, ତୋ ପ୍ରେଜେଣ୍ଟ ମାଇଣ୍ଡ, ତୋ ପ୍ରେଜେଣ୍ଟ ମାଇଣ୍ଡରୁ ମୁଁ ଆଜି ବଞ୍ଚିଗଲି। ହେଇଛି, ତୋ ବୁଦ୍ଧିଟାକୁ ମାନିବାକୁ ପଡ଼ିବ।
ଆଚ୍ଛା ସାନ ବାବୁ, ଆଉ ମୋର ଯୋଉ ଦୋଷ ଅଛି ଆପଣଙ୍କର ସେଇ ଦୋଷ ଅଛି କି? ତା ନ ହେଇଥିଲେ ଏ ଚାକରାଣୀ ପାଖକୁ ଏତେ ରାତିରେ ଆପଣ ଆସିଥାନ୍ତେ କାହିଁକି?
ଚୁପ୍! ଆରେ ଧୀରେ କୁହବେ, ବାହାରେ କିଏ ଶୁଣିବ।
ତମେ ଯାହା କହୁଛ କୁହ ସାନ ବାବୁ, ହେଲେ ମୋ ଭେଳା ଜମା ବୁଡ଼େଇବନି।
ଚୁପ୍!
ଏ ଶିବା, ମଣିଷ ରକ୍ତରେ ହୋଲି ଖେଳିବାକୁ ତତେ କଣ ଭଲ ଲାଗୁଛି? ତୁମ କଥା ମାନ ଶିବା, ତୁମ କଥା ମାନ ଶିବା, ତୁମ କଥା ମାନ ଶିବା। ଭଲ ମଣିଷ ହେଇ ବଞ୍ଚି ରହିବାକୁ ଚେଷ୍ଟା କର। ଯୋଉମାନଙ୍କୁ ମାରି ତୁ ଖୁସି ହଉଛୁ, ସେଇମାନଙ୍କ ଭିତରେ ଯଦି ତୋ ବାପା ବୋଉ ଥାନ୍ତା, ତୋ ସାନ ଭାଇ କୃଷ୍ଣ ଥାନ୍ତା, ତୋ ଗେଲି ଭଉଣୀ ଝାନ୍ସୀ ଥାନ୍ତା, କହ ଶିବା, କହ, ତୋ ମନ କଣ ଖୁସି ହେଇଥାନ୍ତା? କହ ଶିବା, ସେମାନଙ୍କୁ ମାରି ତୁ କଣ ଖୁସି ପାଇଥାନ୍ତୁ? କହ ଶିବା, ସେମାନଙ୍କୁ ମାରି ତୁ କଣ ଖୁସି ପାଇଥାନ୍ତୁ?
ଝାନ୍ସୀ!
କିଏ ମୋ ନାଁ ଧରି ଡାକିଲା? ଆରେ ମୁଁ ପଚାରୁଛି ପରା, କିଏ? ଓ ମାମୁଁ, ତମକୁ ମୋ ଡାକ ଶୁଭୁଛି ନା ନାହିଁ? ଆରେ କିଏ ତମେ? ଓ ଭାଇ, ଆରେ ତମକୁ ମୋ ଡାକ ଶୁଭୁଛି ନା ନାହିଁ? ତମେ କିଛି ଶୁଣୁନ କାହିଁକି? କୁହ, କିଏ ତମେ? ହଁ ଶୁଣ, ଯଦି ଡକାୟତ ହେଇଥାଅ ତାହେଲେ ଏ ଘରୁ କିଛି ବି ପାଇବନି, କାରଣ ଏଇଟା ଗୋଟେ ଚାକରାଣୀର ଘର। ଆଉ ଯଦି ମର୍ଡର ହେଇଥାଅ ତାହେଲେ କୁହ, ମୋର ଅପରାଧ କଣ? ମୁଁ ବେକ ଦେଖେଇଦେବି, ତମେ ମତେ ମାରିଦବ। ଆରେ ମୁଁ ତମକୁ କଣ ପଚାରୁଛି ପରା। ଆରେ
ଶିବା ଦାଦା, ଏ ତୁ ସେଇ ଝିଅ ନା ସେଦିନ ଯିଏ ମତେ ବାଡ଼େଇ ବାଡ଼େଇ ପୋଲିସ ହାତରେ ଧରେଇ ଦେଇଥିଲା? ତତେ ମର୍ଡର କରିବାକୁ ଆସିଥିଲେ ବି ମୋ ଛୋଟ ଭଉଣୀ ଝାନ୍ସୀ କଥା ମନେ ପକାଇ ତତେ ଦୟା ଦେଖେଇ ଦେଇ ଛାଡ଼ି ଯାଉଥିଲି। କିନ୍ତୁ ତୋ ପରିଚୟଟା ପାଇସାରିଲା ପରେ ମୁଁ ତତେ ଛାଡ଼ିବିନି, ତତେ ଖଲାସ କରିଦେବି।
ରହ ଶିବା ଦାଦା, କଣ କହିଲୁ? ତୋ ଭଉଣୀ ନା ଝାନ୍ସୀ?
ହଁ, ମୋ ଭଉଣୀ ଥିଲା, ମୋ ଭଉଣୀ ନା ଥିଲା ଝାନ୍ସୀ।
ଆଉ ମୋ ଭାଇ ନାଁ ଥିଲା ଶିବା।
ଏ ତୁ ସତ କହୁଛୁ? ତୋ ଭାଇ ନା ଥିଲା ଶିବା?
ହଁ।
ଏ ଝାନ୍ସୀ,
ଆଜକୁ ପ୍ରାୟ 20 ବର୍ଷ ତଳର କଥା। ସେଦିନ ମେଘ ବତାସ ରାତିରେ ମୁଁ ମୋ ଭାଇ କୋଳରେ ମୁଣ୍ଡ ଗୁଞ୍ଜି ଶୋଇଥାଏ। ସେତେବେଳକୁ ମତେ 5 ବର୍ଷ ହୋଇଥାଏ। ହଠାତ୍ ହଠାତ୍ ମୋ ବାପା ବୋଉଙ୍କ ଭିତରେ ଝଗଡ଼ା ଲାଗିଲା। ଆଉ ମୋ ବାପା ଆଉ ମୋ ବୋଉ ମୋ ସାନ ଭାଇକୁ ନେଇ କୁଆଡ଼େ ଚାଲିଗଲା। ଯାଇଛି ଯେ ସେଇ ଦିନଠାରୁ ସିଏ ଯାଇଛି।
ଆଉ ତାପରେ ମୋ ବାପା ରାମ ବେହେରା ମୋ ଛୋଟ ଭଉଣୀ ଝାନ୍ସୀକି ନେଇ କୁଆଡ଼େ ପଳେଇଗଲା। ମୁଁ ଏକା ହେଇଗଲି, ଏକା। ଖୋଜୁଛି ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ତାକୁ ମୁଁ ଖୋଜୁଛି, ସମସ୍ତଙ୍କୁ ମୁଁ ଖୋଜି ଚାଲିଛି, କିନ୍ତୁ ଆଜି ମୋ ଭଉଣୀକି ମୁଁ ପାଇଛି। ଏ ଝାନ୍ସୀ, ଆଲୋ ମୁଁ ତୋର ସେଇ ଶିବା ଭାଇଲୋ। ଏ ଝାନ୍ସୀ, ତୁ କଣ ତୋ ଶିବା ଭାଇକି ଚିହ୍ନି ପାରୁନୁ ନା ମତେ ଘୃଣା କରୁଛୁ? ଏ ଝାନ୍ସୀ, ଆଲୋ ଥରେ ମତେ ତୁ ଭାଇ ବୋଲି ଡାକ, ଥରେ ତୁ ମତେ ଭାଇ ବୋଲି ଡାକ।
ଭାଇ।
ଝାନ୍ସୀ। କୋଉଠି ଥିଲୁ ଝାନ୍ସୀ? କୋଉଠି ତୁ ଥିଲୁ? ଏଇ ଝାନ୍ସୀ, ଏଇଟା ତୋ ଶାଶୁ ଘର ନା? ଏ ମୋ ଭେଣେଇ ବାବୁ କେମିତି ଲୋ? ଏ ଝାନ୍ସୀ, ତୁ କଣ ମତେ ତାଙ୍କୁ ଟିକେ ଦେଖା କରିଦେଇ ଦେବୁନୁ? ନାଇଁ, ତୁ କାହାକୁ କହନା, ତୋ ଭାଇ ଗୋଟେ ଗୁଣ୍ଡା ବଦମାସ ବୋଲି ଜାଣିଲେ ତତେ ସେ ଘରୁ ବାହାର କରିଦେବେ। ଏ ଝାନ୍ସୀ, ତତେ କେତେ କଥା କହିବି ଲୋ, ତୁ ଭଲରେ ଥା, ତୁ ଭଲରେ ଥା ଲୋ ଝାନ୍ସୀ, ମୁଁ ପରେ ଆସି ତତେ ଦେଖା କରିବି।
ଭାଇ।
Hands up, Shiva. ମୋ ରେସିଡେନ୍ସକୁ ରାତି ଅଧରେ ଅନେକ ଜାଗାକୁ ଭ୍ରମଣ କରୁ, କହ ଝାନ୍ସୀ।
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ଏ ରାଜ୍ୟରେ ଅପରାଧୀ ଜଣେ ଛାତିରେ ତମ ସାଥିରେ ବୁଲି ହେବାର ମାନେ କହ ଶିବା, ସତ କହ, ତା ନହେଲେ ମୁଁ ତତେ ସୁଟ୍ କରିଦେବି।
ନାଇଁ ଭାଇ, ସବୁ ସମସ୍ୟାର ସମାଧାନ ହେଇଯିବ ଭାଇ, ମତେ ମାରିଦିଅ।
ଝାନ୍ସୀ, ଗୋଟାଏ ଦୁର୍ଦ୍ଦାନ୍ତ ଅପରାଧୀ ପାଇଁ ତମ ମନରେ ଏତେ ଦୟା କାହିଁକି? ଆରେ, କାରଣଟା କଣ?
ତା କାରଣଟା ହଉଛି ଇଏ ମୋ ବଡ ଭାଇ।
ଏ ପୋଲିସ ବାବୁ, ତାହେଲେ ପୋଲିସ ବାବୁ କଣ ମୋ ଭେଣେଇ? ଯା ହଉ, ତୁ ଭଲ ଘର ଆଉ ଭଲ ଦେଖି ବର ଦେଖି ବାହା ହେଇଛୁ। ତୁ ଏଠି ଖୁସିରେ ଥାଲ ଝାନ୍ସୀ। ତୋ ଭାଗ୍ୟରେ ଏତେ ସୁଖ ଥିଲା, ହେଲେ ତୁ ଏବେ କହୁଥିଲୁ ତୁ ଏ ଘରର ଚାକରାଣୀ ବୋଲି।
ତୁ ସେଥିରୁ କଣ ପାଇବୁ? ଦେଖ ଭାଇ, ମୁଁ ଏଠି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଏ ଭାଇ, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା ଭାଇ, ତୁ ଏଠୁ ଚାଲିଯା, ତୁ ଏଠୁ ଚାଲିଯା ଭାଇ।
ଏତେ ପାଖରେ ପାଇ ମୁଁ ମୋଟେ ଛାଡ଼ିଦେବି? ମୁଁ ତାକୁ ନିଶ୍ଚିତ ଆରେଷ୍ଟ କରିବି।
ଏ ପୋଲିସ ବାବୁ!
ଶିବା!
ଏ ଶିବା ଦାଦା ତା ଭଉଣୀକି ପାଇଲା ପରେ ଭଲ ମଣିଷ ହବାକୁ ଚେଷ୍ଟା କରୁଛି, ଆଉ ତୁ ମତେ ଅପରାଧୀ କରିବାକୁ ଆଉ ବାଧ୍ୟ କରନା। ଯୋଉଦିନ ସେ ଲୋକ ଦିଟାକୁ ମୁଁ ଖଲାସ କରିଦେବି, ସେଇଦିନ ପରେ ତତେ ଆସି ମୁଁ ଧରାଦେବି।
ଏ ଶିବା, Hands up! ଓ, ତମେ କଣ କଲ ଝାନ୍ସୀ? ଅପରାଧୀକୁ ମୋ ପାଖରୁ ତମେ ଖସେଇ ଦେଲ।
ସମୟକୁ ଅପେକ୍ଷା କର, ସମୟ ଆସିଲେ ମୋ ଭାଇ ଆପେ ଆପେ ଆସି ଆଇନ ହାତରେ ଧରା ଦବ, ଆଉ ସେ ବିଶ୍ୱାସ ତମେ ମଧ୍ୟ ରଖ।
All right.
Okay.
ଶଳା, ଏଇଟା ସାବିତ୍ରୀ ଓଷା ନୁହଁ, ଶାଢୀ ପିନ୍ଧା ଓଷା। ଫଳ ଫୁଲ ଠାରୁ ଆରମ୍ଭ କରି ପିମ୍ପୁଡି ଦୋକାନ ଯାଏଁ ବାଟ ନାହିଁ। ଇଏ ସ୍ତ୍ରୀ ଲୋକମାନେ ସାବିତ୍ରୀ ଓଷା ନ କଲେ କଣ ଯମରାଜ ତାଙ୍କ ସ୍ୱାମୀଙ୍କ ବେକରେ ଦଉଡ଼ି ପକେଇ ନେଇଯିବେ ନା? ଘଟଣା ସେଠି ନୁହେଁ। ନୂଆ ଶାଢୀ ଆସିବ, ସିଏ ପୁଣି ମ୍ୟାଡାମ ମାନଙ୍କ ପାଉଥିବା ଦରକାର। ଯଦି ନ ପାଇଲା, ଏଡ ବଡ ମୁହଁ। ତା ଫଳ ଫୁଲ ଯେତେ ଚଢା ଦର ହେଲେ ମଧ୍ୟ ଆଣିବାକୁ ବାଧ୍ୟ। ଶଳା, କଦଳୀ ଗୋଟାକ 5 ଟଙ୍କା ହେଲେ ଏଇ ସାଇଜ ହେଇଥାନ୍ତା। ଭାଇ, ଆମ ପୁଅ ଡ୍ୟାସ୍ ଭଳିଆ ହେଇଛି। ଶଳା, ଏଡ଼ିକି ବକେଟେ ଲୁଚୁ କଳି 5 ଟଙ୍କା। ଶଳା, ସପୁରୀ ଗୋଟାକ 50 ଟଙ୍କା। ଆଉ ପଣସ ପୁଟରେ ତ ହାତ ମାରି ହଉନି। ଆଉ ହଉ ଛାଡ଼। କାବେରୀ ଅପାଙ୍କର ଆଜି ପ୍ରଥମ ସାବିତ୍ରୀ। ଠିକ ମନେ ପକେଇ ଯେ ଠିକ ଠିକ ଜିନିଷ ନ ଆଣିଦେବି, ଅବସ୍ଥା ମୋର ପୁରା ଖରାପ କରିଦେବେ। ଦେଖିବା ନା, ସବୁ ଆଣିଛି, ଆଉ କିଛି ନାହିଁ। ବଜାର ବି ସଇଲା। ଯିବା ଟିକେ ମାମୁଁ ଘର ଆଡେ ଦେଇ ବୁଲି ଦେଇ ଯିବା ଆଉ।
ହେଇରେ ଯୋଗଣିଖିଆ, ଚାଞ୍ଚଖିଆ, ରହିଜଳା, ରଡ଼ି ପଡା, କଣ କହିଲୁ? ତୁ ମତେ ଲଭ କରୁଛୁ? ଇରେ ପୋଡା ମୁଆଁ, ଫୋନ ରଖୁଛୁ ନା ଦେଖିବୁ? ଏ ଜଗଣିକିଆ, ପୁଣି ଫୋନ କଲୁ? ପୋଡା ମୁଆଁ, ତୋ ମୁହଁରେ ଟିକେ ଲଜ୍ଜା ସରମ ନାହିଁ? କହିଲା କଣ ନା ଲଭ କରୁଛି। ପୋଡା ମୁଆଁ, ରଖୁଛୁ ନା ତୋ ଘରେ ପଶି ଛେଚି ଦେଇ ଆସି।
2G ମାଇଁ, କାହା ଉପରେ ତମେ ବିରକ୍ତ ହଉଥିଲ କି?
ଇଏ ଦେଖୁନ, ଇଏ ମୋବାଇଲଟା ଆଣିଲି ବୋଲି ଏ ମତେ ରଖେଇ ବସେଇ ଦଉନାହାନ୍ତି।
ଆଉ?
ସବୁବେଳେ ଗୋଟେ ଖାଲି କେଞ୍ଚୁଛନ୍ତି, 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 ମୋ ମୁଣ୍ଡ ଖରାପ କରିସାରିଲେଣି।
ଏ ବାଳୁଙ୍ଗା ଗୁଡାଙ୍କର ତ କିଛି କାମ ଧନ୍ଦା ନାହିଁ, ଟିକେ ଝଡେଇ ହଉଥିବେ ଆଉ।
ହେଇ ପରା, ଦେଖୁନା, ମୋବାଇଲଟା ଭାଇବ୍ରେଟ ଅଛି।
ଆଁ?
ହେଇ ହେଇ, ପୁଣି ଫୋନ କଲା।
ଉଠାନା, ଚିପି ଯା, ଉଠାନା ଜମା।
ହେ ରହ, ମୁଁ ଦେଖୁଛି। ହ୍ୟାଲୋ, କିରେ ପୋଡା ମୁଆଁ, ରଇ ଜଳ ଚାଞ୍ଚ ଖିଆ ଗୋଡ ମୁଆଁ, ତୁ ଆସେ, ତୋ ଉପରେ ମୁଁ ମୁତିବି। ପୋଡା ମୁଆଁ, ତତେ ଛାଡିବିନି। ଜଗଣି ଖିଆ, କଣ କହୁଛୁ? କିରେ ପୋଡା ମୁଆଁ, ରଇ ଜଳ, ତତେ ଏଡ୍ସ ହେଇଯିବ। ରାଖ ଫୋନ। ଓହୋ।
ଓହୋ। ଏ 2G ମାଇଁ।
ହଁ।
ତମେ ଯଦି ଏମିତି ଆଙ୍ଗେଇତା ଯଦି ଗାଳି ନ ଦେଇଥାନ୍ତ, ସିଏ କଣ ଫୋନ କାଟିଥାନ୍ତା? ଜମା କାଟିନଥାନ୍ତା।
କହନି କହନି, କି ମାଗଣା ଫୋନ ଏବେ ସରକାର କରିଦେଲା ଯେ ଏ ଯୋଉ ଟୋକା ଗୁରା ବସିଛନ୍ତି ସବୁ ରାଣ୍ଡୁଆଙ୍କ ଭଳିଆ ହଉଛନ୍ତି।
ଆ ଛତରେ।
ହଁ ପରା, ସବୁ ଯାକ ଛତର ଖିଆ।
ଗଲାଣି ତ ସବୁ।
ଏ ରଖେଇ ଥୋଇ ଦଉନାହାନ୍ତି।
ରଖେଇ ଦଉନଥିବେ ତ।
ନାଇଁ ପରା, ସବୁବେଳେ କେଞ୍ଚୁଛନ୍ତି।
କଣ
ହେଇ, ପୁଣି ଫୋନ କଲା।
ଫୋନ ଆଇଲା?
ହଁ ପରା।
ଉଠା ଉଠା, ମୁଁ ଯାହା କହୁଛି ସେଇଆ କହ।
ନାଇଁ ନାଇଁ, ଆମେ ଫୋନ ଉଠେଇବାନି, ସେ କେଞ୍ଚୁଥାଉ।
କେଞ୍ଚୁଥିବ?
ହଁ, କେଞ୍ଚୁଥାଉ।
ହଁ ତ, ଚିପି ଯା ତ। ଗଲା।
କିରେ, ଏ ଆଜି କଣ 2G ବ୍ୟସ୍ତରେ ଅଛି ନା କଣ? କଣ ଫୋନ ଉଠଉନି? ହଁ, ପୁଣି ଗରମ ହଉଛି। ହଉ।
ଜାଣିଛୁ।
ଯାଉଛି ଦେଖିବି। ହଁ, ଯାଉଛି ଯାଉଛି ଯାଉଛି।
ଆଁ?
ହେଇ, ଆଉ ଥରେ ଫୋନ କଲା।
ହଁ, କଲା।
ଏଇଥରକ ଉଠଉଛି।
ଉଠା ଉଠା, ମୁଁ ଯାହା କହୁଛି ସେଇଆ କହ।
ର, ମୁଁ କହୁଛି। ହେଇ ରେ ଚାଞ୍ଚ ଖିଆ, ଜଗଣି ଖିଆ, ରହିଯା। ଏ ହେ ପୋଡା ମୁହାଁ, ଏ ତୋ ଘରେ କଣ ମା ଭଉଣୀ କେହି ନାହାନ୍ତି?
ଆଁ?
ରାଣ୍ଡି ଛୁଆ ଅନନ୍ତା ପୋଡ ମୁହାଁ, କଣ କହିଲୁ?
ଜମା ନାହିଁ।
ମତେ ଲାଇନ ମାରିବୁ? ହେଇ ରେ ପୋଡା ମୁହାଁ, କେତେ ଘଇତା ମୋର ଅଛନ୍ତି, କେତେ ଟୋକାକୁ ମୁଁ ପାଣି ପେଇଛି।
ସେମିତି କହ। ରଖେ
ପୋଡା ମୁହାଁ, ଫୋନ ରଖୁଛୁ? ଯଦି ଲାଇନ ମାରିବାର ଇଚ୍ଛା ଅଛି, ଚାଲି ଆମ ପାଖକୁ। ମୁଁ ଯୋଉ ରାଗିକି ପଞ୍ଚଡ଼ ହେଇଗଛି, ତୁ ଆଜି ଦେଖିବୁ ରେ ଜଗଣି ଖିଆ, ଫୋନ ରଖ।
ଆଁ?
କଣ କିରେ, କଣ ଖାଲି ଫଟେଇ ପକଉଛି?
କାଟିଥାନ୍ତା ସେ।
ଆଁ?
କାଟିଥାନ୍ତା।
କଣ ପୁରା ଗରମରେ ଅଛି? ଏ ଫୋନ କାଟି ଦଉଛି, ଏ ପୁଣି ଲଗେଇଲେ କହୁଛି ହିଟ୍ ହେଇଯାଉଛି। ରହ ରହ, ତ ହିଟ୍ ମୁଁ ଛଡେଇ ଦଉଛି, ରହ ରହ ରହ।
ସତରେ 3G, ତୋ ବୁଦ୍ଧିଟାକୁ ନା ସତରେ ମାନିବାକୁ ପଡିବ। ତୋ ବୁଦ୍ଧିଟାକୁ ନା ମାନିବାକୁ ପଡିବ।
ଛାଡ଼।
ମଲା ମଲା ମଲା।
ଆଁ?
ରାଧା କଣ କୃଷ୍ଣଙ୍କର ମାଇ ନଥିଲେ କି? ସେ ତ ପୁଣି କୃଷ୍ଣଙ୍କର ମାଇ ଥିଲେ। ତମେ ଜମା ବି ଜାଣିନ, ସେ ବୁଢା ଆଣିକି ମତେ 6 ମାସ ହେଲା ଘରେ ରଖିଲାଣି, ବାହା ହବାର ନାଁ ହିଁ ଧରୁନି।
ଆଉ?
ଖାଲି କହୁଛି କଣ ନା ତୋ ସତୀତ୍ୱ ପରୀକ୍ଷା କରିବି, ତାପରେ ବାହା ହେବି।
ସତୀତ୍ୱ ଦବ? ଦେଇ ଦଉନ, ଲେଟ୍ କାଇଁ କରୁଛ? ପ୍ରମାଣ ଦେଇଦିଅ।
କେମିତି ପ୍ରମାଣ ଦେବି? କଣ ନିଆଁରେ ବୁଡିକି ଦେବି, ନା ପାଣିରେ ବୁଡିକି ଦେବି, ନା ପବନରେ ଉଡୁଥିବି, ନା ଆକାଶକୁ ଚଢୁଥିବି? କେମିତି ସତୀତ୍ୱର ପରୀକ୍ଷାଟା ଦେବି?
ଜମା ଉଡ଼ିକି ଦିଅନି, ବାଡ଼ା ଚାଳ ହେଇଯିବ ସବୁ। ଏ ରାଧିକା ମାଇ ମୋର, ହୁଅ ନାହିଁ ଏତେ ତରବର, ମାମୁଁ ଚନ୍ଦ୍ରସେନା ଅଛନ୍ତି ଘରେ, ସତୀତର ପ୍ରମାଣ ଦେବି ଆଶ୍ରମ କୋଳେ।
ସତରେ?
ଆଲୋ ମୋର ଜୀବନ ରାଧା, ତୁହି ତ ମୋର ସପନ ରାଧା। ଆଲୋ ମୋର ଜୀବନ ରାଧା, ତୁହି ତ ମୋର ସପନ ରାଧା, ତୋ ବିନା କାହ୍ନା ସତେ ଅଧର, ତୋ ବିନା କାହ୍ନା ସତେ ଅଧର। ଆରେ ମୋର ରାଧା, ତୁହି ତ ମୋର ସପନ ରାଧା, ତୋ ବିନା କାହ୍ନା ସତେ ଅଧର, ତୋ ବିନା କାହ୍ନା ସତେ ଅଧର।
ତୁ କି ସତୀତ୍ୱ ପରୀକ୍ଷା କରିଦେଛୁ?
ହାଁ?
ତୁ ଟଚ୍ କରିକି ଅସତୀ କରିଦେଇଛୁ।
ହେ ନା ମ, ଆଉ ଟିକେ ଡେରି କରିଥିଲେ ବୋଧେ କୁହତେ କିଛି ହେଇଥାନ୍ତା। କିଛି ହେଇପାରିଲାନି।
ହେ ଶଳା ଶଳା, ଆଜି ଯନ୍ତ୍ରଟା ଭୁଲି ଯାଇଛି ବୋଲି ସବୁ ଅସୁବିଧା ହେଇଯାଇଛି। ହେ ଥ୍ରିଜି,
ହାଁ?
ଆରେ ତୋର ସବୁ ମାନ ସମ୍ମାନ ଅଛି ଟି? ହଇରେ ଇଆଡ଼ା, ତୋର ଝାନ୍ସୀ ଅଛି ଟି? ମୋ ବାଡ଼ ଭାଙ୍ଗିକି ତୁ କାଇଁ ପଶିଲୁ ବେ? ଆଜି ମୁଁ ତତେ ରହ ରହ, ଶଳା କଛା ମାରି ତ ତୋର ସବୁ ହୁପାଡ଼ି ନ ଯାଇଛି।
ନାଇଁ ମାମୁଁ, ରହ। ମାମୁଁ, ରହିଥ, ଧର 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 ଧର।
ରହ ତ ଆଜି ତ।
ବୁଢାର ମେନ୍ ସୁଇଚ ଭାଙ୍ଗିଗଲା।
ମାମୁଁ, ମାମୁଁ, ମତେ ଆଗ କହିଲ। ଆ ତମେ ମାଇଁ କଣ ଓଷା କରିଛି କାଲି, ସାବିତ୍ରୀ ଓଷା, ମୋ ପାଇଁ କଣ ଆଣିଛ?
ହେ, ମୁଁ କିଛି ଜାଣିନି।
ଆଉ
କଣ ହେଲା? କିଛି ଆଣିନ?
ନାଇଁ।
ଶୁଖିଲାଟାରେ ଖାଲି କହୁଛ କଣ ନା ବାହା ହେବି ବାହା ହେବି। ଆଗେ ସତ୍ୟ ପରୀକ୍ଷା କର, ତାପରେ ଯାଇକି ବାହା ହେବି। ଯେ ନାହିଁ ଯା ନିଲଠା ମୁହଁଟାକୁ ଆଜି ଦେଖେଇକି ଛାଡ।
ଶଳା, କି କଥା ତୁ କହୁଛୁ କିରେ? ହେଲା ପରୀକ୍ଷା ନ କରି ଏ ଜମା ମୁଁ ତତେ ବାହା ହେବି। ତୁ ଆଗେ ସତୀତ୍ୱ ପରୀକ୍ଷାରେ ପାସ କରିବୁ, ତାପରେ ଯାଇ ତତେ ମୁଁ ବାହା ହେବି।
ହଁ,
ଏ ର ର ର ର, ମୋ ଯନ୍ତ୍ରଟା ଭୁଲି ଯାଇଛି, ଆଗେ ଆଣିକି ଆସେ।
କଣ ର ର?
ଆଣିକି ଆସିଲେ ଟେଷ୍ଟ କରିବି, ତତେ ବାହା ହେବି। ଆସୁଛି ଆସୁଛି।
ରେଡି।
ଆରେ ଆ ଆ ରାଣ୍ଡି ପିଲା, ଆରେ ଛତରଖିଆ।
ଆ ରାଣ୍ଡି ପିଲା, ହେଇ ରେ ହେଇ ଚନ୍ଦା ମୁଣ୍ଡିଆ ଜଗଣି ଖିଆ ପୋଡା ମୁହାଁ ହିଷ୍ଟ୍ରିଆ ବୁଢା, ଆଜି ମୋଠି ନୁହଁ, ଆଜି ତୋଠି ଗେଞ୍ଜା ଭାଇ।
ଏଥର କୋଉ ଚ୍ୟାନେଲ ଲଗେଇବା?
ଏଥର ଗୋଟେ ପୁରା ଦମଦାର ଚ୍ୟାନେଲ ଲଗା।
ଦମଦାର?
ହଁ।
ନା ନାଇଁ।
ନାଇଁ ନାଇଁ, ତରଙ୍ଗ।
ହଁ, ନ୍ୟୁଜ ଶୁଣିବା, ତାପରେ ନ୍ୟୁଜ ଶୁଣିବା।
ହଁ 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 ହଁ।
ନମସ୍କାର, ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ଖବରଟା କଣ?
ଆସନ୍ତା କାଲି ସାବିତ୍ରୀ ବ୍ରତ ହୋଇଥିବାରୁ ବଜାରରେ ଫଳ ଦର ପୁରା ଆକାଶକୁ ଛୁଆଁ।
ମୁଁ କଣ କହୁଥିଲି, ଫଳ ଦର ବଢିଛି।
ସତ? ହଁ ପରା,
ଏ ଖାଉଟି ମାନେ ସବୁ ହନ୍ତସନ୍ତ ହଉଛି।
କହୁଛି କହୁଛି।
2 ମାସ ତଳେ ବିଶିଷ୍ଟ କଣ୍ଟ୍ରାକ୍ଟର ସୂର୍ଯ୍ୟକାନ୍ତ ମହାପାତ୍ର ମର୍ଡର କରିଛନ୍ତି। ଖୋଦ ପ୍ରମାଣ ପାଇଁ ପୋଲିସ ହତସତ କଲେ। ଶିବା ଦାଦା ହତସତ ହଉଛି। ଶିବା ଦାଦା ତଲାସ ପାଇଁ ପୋଲିସ ଛିନମିନ କରୁଛି।
ଆର କେ ଫରୱାର୍ଡ ମାରିଦେବି, ଫରୱାର୍ଡ ମାରିଦେବା, ଫରୱାର୍ଡ।
ଫରୱାର୍ଡ ମାରିନା। ହଁ, ମାରିଦିଅ। ହଁ ହଁ, ଏଥର ଜମିବ ଆଉ। ଏଇ ଚାଟକିଆ ବୁଢା, ଫରୱାର୍ଡରେ ଘର ଭିତରକୁ ଯିବୁ ନା ଏଇଠି ଖୁଣ୍ଟଟା ଭଳିଆ ଠିଆ ହେଇଥିବୁ? ଯାଉଛୁ ନା?
ଯା ଯା ଯା, ଫରୱାର୍ଡ ବଡା।
ଯା କରିଦେଇଛି, ଏଥର ପୁରାପୁରି ଜମିଲା।
ଜମିଲା କଣ, ପୁରା ତ ଉଠିଲା ଆଉ।
ତା ମାନେ ପ୍ରେମ।
ଭଇ ଫୁଟିଲା।
ତମ କଥା ମନେ ପକେଇ ଦଉଛି। ରାଧା, ଏ ରାଧା, ଆରେ କାହିଁକି କାହିଁକି ବୈଶାଖ ଆକାଶରେ ଶ୍ରାବଣରେ କଳା ମେଘ, କାହିଁକି ଶ୍ରାବଣରେ ତତଲା ପବନ, କାହିଁକି କୃଷ୍ଣ ଆଜି ଡକର? ଗୋଟାଏ କାରୁବାକ୍ୟ ପାଇଁ କଳିଙ୍ଗ ଛାତିରେ ପହିଥିଲା ରକ୍ତର ନଈ, ଆଉ ପାଗଳ ଅଶୋକ ନିଜ କାନ୍ଧରେ ନିଜ ବୋହୁଛି। କେଣେ ଗଲା କାରିବାକ୍ୟ, ଆଉ ଚଣ୍ଡାଶୁଣ୍ଟା ପାଏନି ଉତ୍ତର। ଏ କୃଷ୍ଣ, ଆରେ ତୁ କଣ ସତରେ ବଞ୍ଚିଛୁ କୃଷ୍ଣ? ଏ କୃଷ୍ଣ, ଆରେ ତୁ କୋଉଠି ଅଛୁ? ଆରେ ମଶାଣିରେ ଅଛୁ ନା ଏ ପୃଥିବୀରେ ଅଛୁ? ଆରେ କୋଉଠି ଅଛୁ ତୁ? ଆରେ ସତରେ କୃଷ୍ଣାକୁ ତୁ ବଞ୍ଚିଛୁ? ମୋ ପ୍ରେମିକା ରାଧା, ମୋ ପ୍ରେମିକା ରାଧା କଣ ମୋ ପାଖରେ ଆଉ ଅଛି?
କୃଷ୍ଣ, ତୁ ପୁଣି ମଦ ପିଇଲୁ? ରାଧା ପାଇଁ ନିଜକୁ ଜାଳିଦେବାର ମାନେ କଣ ରେ? ସେ ଯଦି ତତେ ଭୁଲି ଆଉ କାହାର ହେଇପାରିଲା, ତୁ ତାକୁ ଭୁଲି ପାରିବୁନି କାହିଁକି?
କେମିତି ଭୁଲିବି ଲୋ ଅପା? ଆରେ କେମିତି ଭୁଲିବି? ନିତି ରାତିରେ ମୁଁ ରାଧାକୁ ଖୋଜେ, ଆରେ ଆକାଶକୁ ଚାହେଁ। ଯେତେବେଳେ ଆକାଶକୁ ଚାହେଁ, ତାରାମାନଙ୍କ ଗହଣରେ ମୋ ରାଧାକୁ ଖୋଜେ। ମୋ ରାଧାକୁ ଯେତେବେଳେ ନ ପାଏ, ଏଇ ପାଉଁଜି କି ଆପଣାର କରିନିଏ ଲୋ।
ଏ କୃଷ୍ଣା, ଦେଲୁ ସେ ପାଉଁଜି ମତେ ଦେ। ଏଇ ପାଉଁଜି ପାଇଁ ତୁ ତ ନିଜକୁ ଜାଳି ଦଉଛୁ, ଏଇ ପାଉଁଜି ପାଇଁ ତୁ ମଦ ପିଉଛୁ। ଦେ କୃଷ୍ଣା, ସେ ପାଉଁଜି ମତେ ଦେ।
ଏଇ ପାଉଁଜି ହଳକ, ଏଇ ପାଉଁଜି ହଳକ ତ ମଥାରେ ସିନ୍ଦୁର ମତେ ମୋ ରାଧାକୁ ଛାଡି ପଳେଇ ଯାଇଛି। ଏ ଅପା, ଏଇ ସିନ୍ଦୁର, ଏଇ ସିନ୍ଦୁର ମୋ ରାଧାକୁ ମୋ ପାଖରୁ ପଳେଇ ଯାଇଛି ଲୋ। ଏ ଅପା, ଆରେ କାହିଁକି ତୁ ଏ ମିଛ ସିନ୍ଦୁର ପିନ୍ଧିଛୁ ଲୋ ଅପା? ସେ ସିନ୍ଦୁରକୁ ମୁଁ ପୋଛି ଦେବି ଲୋ ଅପା, ମୁଁ ସିନ୍ଦୁର ପୋଛି ଦେବି।
କୃଷ୍ଣ, କଣ କହିଲୁ? କଣ କହିଲୁ ତୁ? ତୁ ମୋ ମଥାର ସିନ୍ଦୁରକୁ ପୋଛି ଦେବୁ? ଆରେ ଆଜି ହଉଛି ସାବିତ୍ରୀ ବ୍ରତ, ଏତେ ବଡ ଦିନରେ ତୁ ମୋ ମୁଣ୍ଡର ସିନ୍ଦୁର ପୋଛି ଦେବୁ ବୋଲି କହୁଛୁ କେମିତି?
କଣ ଆଉ କରିଥାନ୍ତି ଲୋ ଅପା?
କୃଷ୍ଣ, ଆରେ ମୋ କଥା ଟିକେ ଶୁଣ, ଶୁଣ କୃଷ୍ଣ, ମୋ କଥା ଟିକେ ଶୁଣ।
ହେଲେ କଣ ଶୁଣିବି ଲୋ ଅପା? ଆରେ କଣ ତ ଶୁଣେଇବୁ? ଆଜି ଗୋଟେ ସାବିତ୍ରୀ ବ୍ରତ, ତୁ ମତେ ପୂଜା କରିବୁ, ଆଉ ମୁଁ ତ ସ୍ୱାମୀ ହେଇ ଠିଆ ହେବି, ତୁ ମତେ ପୂଜା କରିବୁ, ଏଇଆ ନା? ଏ ଅପା, ହ୍ୟାଲୋ, ଭଗବାନ ସହିବେନି ଲୋ ଅପା, ଭଗବାନ ମତେ ସହିବେନି। ଆଉ ମୋର ଅପମୃତ୍ୟୁ ହେଇଯିବ ଲୋ ଅପା, ମୋର ଅପମୃତ୍ୟୁ ହେଇଯିବ।
ନାଇଁ ରେ,
ପରିସ୍ଥିତି ଆଜି ଏମିତି କରିବାକୁ ଆମକୁ ବାଧ୍ୟ କରିଛି। ସମସ୍ତେ ଜାଣନ୍ତି ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ, ହେଲେ ଆମ ଭିତରେ ଭାଇ ଭଉଣୀର ସମ୍ପର୍କ ଅଛି। ଏ କୃଷ୍ଣା, ଯଦି ସମସ୍ତେ କଥାଟା ଜାଣିଯିବେ ତାହେଲେ ମୋ ପ୍ଲାନ୍ଟା ପୁରା ଫେଲ୍ ହେଇଯିବ ରେ।
ମାନେ ଅପା, ତୁ କଣ କହିବାକୁ ଚାହୁଁଛୁ?
କହିବାକୁ ଚାହୁଁଛି, ତୁ ଯେମିତି ମୋ ମିଛ ସ୍ୱାମୀର ଅଭିନୟ କରୁଛୁ, ମୁଁ ସେମିତି ତୋ ମିଛ ସ୍ତ୍ରୀର ଅଭିନୟ କରିବି। ଆମ ଭିତରେ ଥିବା ସମ୍ପର୍କକୁ ଆମେ କାହାକୁ ଜଣେଇବାକୁ ସୁଯୋଗ ଦବାନି।
ହେ ଈଶ୍ୱରେ, ଆରେ ମାରିଦିଅ ମତେ। ଆରେ ଯାହାକୁ ମୁଁ ଭଉଣୀ ବୋଲି ସ୍ୱୀକାର କରିଛି, ସିଏ ମତେ ଆଜି ପୂଜା କରିବ, ପୂଜା କରିବ। ଏ ଅପା,
ଆରେ
ଆରେ କେତେ ଦିନ ଏମିତି ଚାଲିଥିବ ଅଭିନୟ?
ଯେତେ ଦିନ ପର୍ଯ୍ୟନ୍ତ ମୋ ଡାଡ ଆଉ ମାଉସୀଙ୍କ ଭିତରେ ଥିବା କଥାଟା ଜଣା ନ ପଡିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ତୁ ମୁଁ ସ୍ୱାମୀ ସ୍ତ୍ରୀ ଅଭିନୟ କରିବା। ଆ ମୋ ସାଙ୍ଗରେ ଭିତରକୁ ଆ।
ଅପା।
ହେ କୃଷ୍ଣା, କୃଷ୍ଣା, ହେ କୃଷ୍ଣା, କୃଷ୍ଣା।
ମା, ଆରେ କଣ କରୁଛୁ ଏଠି?
ଦେ କୃଷ୍ଣା, ମୋର ସବୁ ଚାଲ ଧରା ପଡିଯାଇଛି। ଦାସପତି ପଟ୍ଟନାୟକ ମତେ କେବେ ବି ଛାଡ଼ିବନି। ମୋ କଥା ମାନ, ଚାଲ ଆମେ ଘର ଛାଡ଼ି ଚାଲିଯିବା।
ନାଇଁ, ମୁଁ କେବେ ଘର ଛାଡ଼ି ଚାଲିପାରିବିନି।
ଦେ କୃଷ୍ଣା, ଯଦି ତୁ ମୋ କଥା ନ ମାନୁ, ମୋ କଥା ନ ରଖୁ, ଯଦି ତୁ ମୋର ଶତ୍ରୁ ହେଇଯାଉ, ତାହେଲେ ମୁଁ ତତେ ଏଇଠି ଏଇ ମୁହୂର୍ତ୍ତରେ ମାରିଦେବି।
ଓ
କହ, ମୋ ସାଥିରେ ଯିବୁ ନା ନାହିଁ?
ନା, ମୁଁ କେବେ ତୋ ସାଙ୍ଗେ ଯାଇପାରିବିନି।
କୃଷ୍ଣା, ଯଦି ମୋ କଥା ନ ମାନିବୁ, ତାହେଲେ ମା ହେଇ ମୁଁ ଆଜି ତତେ ଏଇଠି ମାରିଦେବି। ମୁଁ ଏ କଣ କଲି? ସମ୍ପତ୍ତି ଲୋଭରେ ମୁଁ ମୋ ପୁଅକୁ ମାରିଦେଲି, ମାରିଦେଲି ମୁଁ। ନାଇଁ ନାଇଁ ରେ କୃଷ୍ଣ, ନାଇଁ, ମୁଁ ମା ଠାକୁର ରାକ୍ଷସୀ। ତୁ ମତେ କ୍ଷମା କରିଦେବୁ ରେ କୃଷ୍ଣ। ମା ହେଇ ମୁଁ ଆଜି ତତେ ନିଜ ହାତରେ ମାରିଦେଲି। ଚାଲ କୃଷ୍ଣ, ମୁଁ ଆଜି ନିଜ କାନ୍ଧରେ ବୋହି ତତେ ମୁଁ ମଶାଣିକୁ ନେଇଯିବି।
ପାଣି ନାହିଁ ଶୁଖିଲା ପଡ଼ିଛି।
କିଏ ଡାକୁଛ?
ହଁ ବାବୁ।
ଏତେ ରାତିରେ କିଏ କୋଉଠି ଡାକୁଛି? ଯାଉଛି ଯାଉଛି। କଣ ହେଲା? ଏ ମେଘ ଅନ୍ଧାର ରାତିଟାରେ କୁଆଡେ ଆସିଛ?
ମଶାଣିକୁ କଣ କେହି ପୂଜା କରିବାକୁ ଆସେ? ଶବଦାହ କରିବାକୁ ଆଣିଛି।
ଶବଦାହ କରିବାକୁ ଆଣିଛ? ଏ ମେଘ ଅନ୍ଧାର ରାତିଟା, ରାତିଟା ପାହୁ। ତା ଛଡା ତମେ ତ ଏକା ଆସିଛ, ତମର କଣ ଜ୍ଞାତି କୁଟୁମ୍ବ କେହି ନାହାନ୍ତି? ଶବବାହକ ମାନେ କାହିଁ ତ କେହି ଦେଖାଯାଉନାହାନ୍ତି।
ସମସ୍ତେ ଅଛନ୍ତି, ହେଲେ କାହାରିକୁ ମୁଁ ଜଣେଇବାକୁ ଚାହୁଁନି।
ତାହେଲେ ତ ଏ ଶବଟା ଦାହା ହୋଇପାରିବନି। ଏଇଟା ଯଦି ମର୍ଡର କେସ୍ ହେଇଥିବ, ନା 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 ନା, ଏସବ ମୁଁ ଦାହ କରିପାରିବିନି, ପାରିବିନି।
ଶୁଣନ୍ତୁ, ଆପଣ ମୋ ପୁଅର ବାପା ହେଇ ଏ ଶବ ଦାହ କରିଦିଅନ୍ତୁ।
କଣ କହିଲେ? ମୁଁ ୟାର ବାପା ହେବି? ମୁଁ ପୁଣି ୟା ମୁହଁରେ ନିଆଁ ଦେବି? ତା ମାନେ ଏ ଶବଟା କଣ ଆପଣଙ୍କ ପୁଅର?
ହଁ, ଏ ହଉଛି ମୋ ପୁଅ, ଇଏ ମୋ ପୁଅର ଶବ।
କୃଷ୍ଣ, ଏ କୃଷ୍ଣ, ଏ କଥା କୁହରେ କୃଷ୍ଣ, ଏ କୃଷ୍ଣ, ଆରେ ମୁଁ ତୋ ବାପା ଡାକୁଛି ରେ କୃଷ୍ଣ, ତୋ ବାପା ଡାକୁଛି। ଆରେ କଥା କହରେ କୃଷ୍ଣ, କଥା କହ। ଆରେ ଯୋଉ କାନ୍ଧରେ ତୁ ମତେ ମଶାଣିକୁ ନେଇଥାନ୍ତୁ, ଆରେ ମଶାଣି ଜୁଇରେ ତୁ ମତେ ପୋଡ଼ିଥାନ୍ତୁ, ଆଜି କେମିତି ସବୁ ଓଲଟା ହେଇଗଲା ରେ କୃଷ୍ଣ। ଏ କୃଷ୍ଣ, ଉଠ ରେ କୃଷ୍ଣ, କଥା କହ, କଥା କହ। ଏ ଜାନକୀ, କଣ କଲୁ? ମୋ ସୁଖ ସଂସାରଟାକୁ ପୁଣି ଭାଙ୍ଗି ଦେଇଛୁ। ଏ ଜାନକୀ, ଏ ଜାନକୀ, ତୁ ଶେଷରେ ମୋ ପିଲାଟାକୁ
ମାରି ଦେଇଛି ମୁଁ।
ଏ ଜାନକୀ, କାହିଁକି? ଆରେ କାହିଁକି ମୋ ଉପରେ ତୁ ଦାଉ ସାଜୁଛୁ କାହିଁକି? ଆରେ କି ଦୋଷ କରିଛି ମୁଁ ତୋ ପାଖରେ? ଯୋଉ ପୁଅଟାକୁ ଆରେ ଝଡ଼ ବର୍ଷା ରାତିରେ ଘରୁ ନେଇ ଚାଲି ଆସିଥିଲୁ, ଆଜି ସେଇ ପୁଅଟାକୁ ଏ ଝଡ଼ ବର୍ଷା ରାତିରେ ମଶାଣିକୁ ପୋଡ଼ିବାକୁ ଆଣିଛୁ। ଏ ଜାନକୀ, ଛାଡ଼ିବିନି ତତେ, ଆଜି ତୋ ବେକ ଚିପି ତତେ ମାରିଦେବି।
ଯାହା ହବାର ଥିଲା ହେଇସାରିଲାଣି, ମତେ ତମେ ସେଥିପାଇଁ କ୍ଷମା କରିଦିଅ। ଏ ସମ୍ପତ୍ତି ଲୋଭରେ ମୁଁ ପାଗଳ ହେଇଯାଇଥିଲି। ହେଲେ ଚାଲ, ଆମେ ବାପା ମା ଦି ଜଣ ମିଶି ଆମ କୃଷ୍ଣର ଶବକୁ ନେଇ ମଶାଣିରେ ତା ମୁହଁରେ ମୁଖାଗ୍ନି ଦବା।
ଏ ଜାନକୀ, ତୁ ଯାହା କରିଗଲୁ, ତତେ ତିନି ପୁରରେ କୋଉଠି ଜାଗା ମିଳିବନି, ଅନ୍ତତଃ ମରିବୁ ତୁ। ଦୁନିଆର ସମସ୍ତେ କହିବେ ତୋ ଭଳି ରାକ୍ଷସୀ ମା କାହାକୁ ନ ମିଳୁ।
ଆରେ, ସଂସାରରେ କୋଉ ମା କାହା ପୁଅକୁ ମାରିପାରେ ନା। ତୁ ଗୋଟେ ଏମିତି ମା ଯେ ସମ୍ପତ୍ତି ଲୋଭରେ ନିଜ ପୁଅଟାକୁ ମାରିଦେଲୁ, ମାରିଦେଲୁ, ନିଜ ପୁଅଟାକୁ ମାରିଦେଲୁ। ସମସ୍ତେ ଶୁଣ, ଆଜିର ଏ ନୂଆ ରାମାୟଣ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ।
ଏମିତି କାହାଣୀ କିଏ ଶୁଣିଛ, କୋଉଠି ଲେଖାଏ ପୋଥି ପୁରାଣ? ଏମିତି କାହାଣୀ କିଏ ଶୁଣିଛ, କୋଉଠି ଲେଖାଏ ପୋଥି ପୁରାଣ?
ଝାନ୍ସୀ, ରାମ ବେହେରା ଝିଅ ଝାନ୍ସୀ। ଆବେ, ତୋ ନାଁରେ ଯେତେ ପ୍ରପର୍ଟି ଅଛି ସାଇନ୍ କର, କର।
ନା, ତୁ ମତେ ମାରୁ ମାରୁ ମାରିଦେଲେ ବି ମୋ ଶ୍ୱଶୁର ମୋ ନାଁରେ କରିଯାଇଥିବା ମୁଁ
ଏ ତୋ ବୋପା କିଏ ଲେଖିବ? ଲେଖିବୁନି କଣ? କଣ କହୁଛୁ, ଲେଖିବୁ?
କହିଲି ପରା, ମୁଁ ଲେଖିବିନି। ନା, ମୁଁ ଲେଖିବିନି। ତମେ ଯେତେ ଚେଷ୍ଟା କଲେ ବି ତମେ ଭାଇ ଭଉଣୀ ଦି ଜଣ ତମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବନି। ମୋ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ତମ ଟାର୍ଗେଟରେ ସକ୍ସେସଫୁଲ ହେଇପାରିବନି।
ଆରେ ଡାକ ବେ ତୋ ଭାଇକି, ଡାକ ତାକୁ। କାହାରିକୁ ଛାଡ଼ିବିନି। ଦସ୍ତଖତ ଭଲରେ ଭଲରେ କରିଦେ କହୁଛେ, କରବେ।
ତୁ ଗୋଟେ ଶୈତାନ, ତୁ ଗୋଟେ ବେଇମାନ।
ଏ ଶୈତାନର ଅସଲ ରୂପଟା ତାହେଲେ ଦେ। ସିଗ୍ନେଚର। ଆରେ ଶିବା!
ହଁ, ମୋ ଭଉଣୀ ଦେହରେ ତୁ ହାତ ଦେଇନୁ ଯେ ମୋ ପୁରୁଣା ଅଭ୍ୟାସଟାକୁ ମନେ ପକେଇ ଦେଇଛୁ। ହାଣିଦେବି ବେ ଶଳାକୁ ତତେ ଆଜି।
ଏ ବାପା ହେ, ମତେ ଛାଡି ଦିଅ, କାଇଁ ଅଟକଉଛ?
ନାଇଁ।
ଏ ମୋର
ଶଳା, ତୋରି ଯୋଗୁ ମୋ ରାଧା କୃଷ୍ଣ ଠାରୁ ଅଲଗା ହେଇଯାଇଛି। ସେ ଗୋଟେ ଗୁଣ୍ଡାକୁ ବାହା ହେଇଛି, ତତେ ଆମେ ଛାଡ଼ିବୁନି ବେ ହାରାମଜାଦା।